ଅଲ୍ ୱାର୍ଲଡ ୱାଇଡରେ ଏଇଟା ନିରାକରଣ ପାଇଁ ଏଇ ସ୍ଲୋଗାନ ମାରିଛି। ଗୁଗଲରେ ବି ଦେଖିପାରିବ। 2023ର ଏଡ୍ସ ଡେର ସ୍ଲୋଗାନ ହେଉଛି "Let community lead." Community ମାନେ କଣ? କମ୍ୟୁନିଟି ମାନେ କଣ? ଗୋଷ୍ଠୀ। ତମମାନେ ଯୋଉ ସବୁ ନେଇକି ଗୋଷ୍ଠୀ, ସ୍କୁଲରେ ତମମାନଙ୍କ ସବୁ ଗୋଷ୍ଠୀ, କୋଉଠି ପଞ୍ଚାୟତରେ ଗୋଷ୍ଠୀ, ସେଇମାନେ ହିଁ ଏଥିରେ ଲିଡ୍ କରି ଏ ରୋଗକୁ ନିରାକରଣ ପାଇଁ ଶପଥ ନେବେ।
ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ପାଳିତ। ବ୍ୟକ୍ତିଗତ ସଂଯମତା ଓ ସାମାଜିକ ସଚେତନତା ଦ୍ୱାରା ଏଡ୍ସ ସଂକ୍ରମଣକୁ ରୋକାଯାଇପାରିବ। ଏଡ୍ସ ଏକ ଡିଆଁ ରୋଗ ନୁହେଁ, ତେଣୁ ଏଡ୍ସ ରୋଗକୁ ଘୃଣା କରିବା ଏଡ୍ସ ରୋଗୀଙ୍କୁ ନୁହେଁ। ବିଶୋଧିତ ଛୁଞ୍ଚି ବ୍ୟବହାର, ଏକପତ୍ନୀ ବ୍ରତ ପାଳନ ଏବଂ ବିଭିନ୍ନ ପ୍ରକାର ସୁରକ୍ଷା ଅବଲମ୍ବନ ଦ୍ୱାରା ଏଡ୍ସ ରୋଗକୁ ପ୍ରତିହତ କରାଯାଇପାରିବ ବୋଲି ରାଜ୍ୟ ସରକାରଙ୍କ ସମନ୍ୱୟ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ସୀମାନ୍ତରେ ଥିବା ସାହାବାଜିପୁର ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଏନ୍ଏସ୍ଏସ୍ ବିଭାଗର ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ବିଶ୍ୱ ଏଡ୍ସ ଦିବସ ଆଲୋଚନା ଚକ୍ରରେ ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ଚନ୍ଦନେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ଅଭିଜିତ ପରିଡ଼ା, ଫାର୍ମାସିଷ୍ଟ ଭଞ୍ଜ କିଶୋର ଜେନା, ଅଧ୍ୟାପକ ପ୍ରଦୀପ ଦାସ, ରମାକାନ୍ତ ପରିଡ଼ା, ମନୋଜ କୁମାର ପାତ୍ର, ଅଧ୍ୟାପିକା ଶ୍ରୀମତୀ ଶିବାନୀ ନନ୍ଦ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଅଧ୍ୟାପକ ହାରାଧନ ସେନାପତି ପ୍ରାରମ୍ଭିକ ବିବରଣୀ ପଠନ ସହ ଏହି ଦିବସ ପାଳନର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। IT ଅଧ୍ୟାପକ ଦେବାଶିଷ ମହାନ୍ତି ଅତିଥି ପରିଚୟ ଓ ଅଭୟ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପୂର୍ବରୁ ଏନ୍ଏସ୍ଏସ୍ ବିଭାଗର ଛାତ୍ରଛାତ୍ରୀମାନେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସ୍ଥାନୀୟ ଅଞ୍ଚଳ ପରିକ୍ରମା କରିବା ସହିତ ଜନସାଧାରଣଙ୍କୁ ଏଡ୍ସ ଦିବସ ସମ୍ପର୍କରେ ସଚେତନ କରାଇଥିଲେ।
ଆଜି ହେଉଛି, ସମସ୍ତେ ଜାଣିଛନ୍ତି, ଆଜି ବିଶ୍ୱ ଏଡ୍ସ ଦିବସ। ଏହି ଦିବସରେ ଆଜିର ସାରା ବିଶ୍ୱରେ ଗୋଟେ ସ୍ଲୋଗାନ ଅଛି, "Let's community lead." ତ ଏଇ ଯେଉଁ ଏଡ୍ସଟା ଆମ ସରକାର କିମ୍ବା ଆମର ଯେଉଁ ସ୍ୱାସ୍ଥ୍ୟ ବିଭାଗ ହଉ, ତାକୁ କଣ୍ଟ୍ରୋଲ କରିବା କଷ୍ଟ ହେଇଯାଇଛି, ଯାହାଫଳରେ କି କମ୍ୟୁନିଟିର ହେଲ୍ପ ନେଉଛନ୍ତି। ମାନେ ସରକାର ବି, ସାରା ବିଶ୍ୱ କମ୍ୟୁନିଟି ଚାହିଁଲେ ଏ ରୋଗ ନିରାକରଣ ହେଇପାରିବ। ସଚେତନତା ହିଁ ଏ ରୋଗର ନିରାକରଣର ପ୍ରଥମ ମାନେ ପାହାଚ। ତ ସେ ସଚେତନତା ସମସ୍ତଙ୍କୁ ଯୋଗାଇବା ପାଇଁ ଆଜି ଏଇ ଯେଉଁ ସାହାବାଜିପୁର ସ୍ଥିତ ଚନ୍ଦନେଶ୍ୱର ମହାବିଦ୍ୟାଳୟରେ ସାରଙ୍କର ଏବଂ ସମସ୍ତଙ୍କର ଉଦ୍ୟୋଗରେ ଯେଉଁ ସଭା ହେଇଥିଲା, ସେ ସଭାରେ ପିଲାମାନଙ୍କୁ ସଚେତନ, ତତ୍ସହିତ ପିଲାମାନେ କେମିତି ତାଙ୍କର ପରିବାର ସହିତ ତାର ମାନେ ଗାଁ କିମ୍ବା ପରିବେଶକୁ କେମିତି, ପରିବାରକୁ କେମିତି ଏ ସଚେତନ ବିଷୟରେ ଜଣାଇବେ, କେମିତି ଏ ରୋଗ ହୁଏ, କେମିତି ଏହାର ନିରାକରଣ କରାଯାଏ, ସେ ବିଷୟରେ ଜଣାଇବେ, ସେ ବିଷୟରେ ଆମେ ଆଲୋଚନା କରିବୁ।
ଟିକେ ପରିଚୟଟା ଦେବ।
ମୋର ନାମ କୁମାରୀ ପ୍ରିୟଙ୍କା ବେହେରା। ମୋର ଘର ଉଦୟପୁର। ମୁଁ ଚନ୍ଦନେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲ ସାହାବାଜପୁର ଜଣେ ଛାତ୍ରୀ ଅଟେ।
ଆଜି ଯେଉଁ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ଡାକ୍ତରମାନେ ଆସିଛନ୍ତି, ସାର ଉପଦେଶ ଦେଉଥିଲେ, କ'ଣ ସବୁ ଉପଦେଶ ଦେଲେ, କ'ଣ?
ନା, ସାର୍ ମାନେ କହିଲେ ଯେଉଁ ଘର ଘର, ଗାଁ ଗଣ୍ଡା ଚାରିଆଡ଼େ ଯେଉଁ ଏଡ୍ସ ରୋଗ ବ୍ୟାପୁଛି, ସେଥିପ୍ରତି ସଚେତନତା ବାର୍ତ୍ତା। ଆମେ ଯେପରି ନିଜେ ସଚେତନତା ହେଇ ଅନ୍ୟକୁ ସଚେତନତା କରାଇବା ଦେଲେ ଯାଇ ସିନା ଆମ ଦେଶର ଭବିଷ୍ୟତ ହେବ। ଏଡ୍ସ ପାଇଁ ଯେଉଁ ବାତାବରଣ ସୃଷ୍ଟି କରାଯାଇଛି, ଆମ୍ଭେ ଆଜି ଗତ 2 ଘଣ୍ଟା ଧରି ୱେଷ୍ଟବେଙ୍ଗଲ ଠାରୁ ଆରମ୍ଭ କରି ଗାଁ ରୋଡ଼ ପର୍ଯ୍ୟନ୍ତ ସବୁକିଛି କାର୍ଯ୍ୟକ୍ରମ ଚାଲିଥିଲା ଏବଂ ସେଥିରେ ଆମର ଦୁଇ ଜଣ ଅତିଥି ଆସିଥିଲେ। ସେମାନେ ଆମକୁ କହିଲେ, ତୁମେ ନିଜେ ସଚେତନତା ହୁଅ ଓ ଅନ୍ୟକୁ ମଧ୍ୟ ସଚେତନତା କରାଅ। ଯେଉଁ ଏଡ୍ସ ବ୍ୟାପୁଛି, ସେଥିରେ ବିଭିନ୍ନ ରୋଗର ସଂକ୍ରାମକ ଅଛି। ତେଣୁ ସେମାନେ ତାଙ୍କର ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ହେବା ପାଇଁ କହିଲେ। ଗର୍ଭବତୀ ଠାରୁ ଆରମ୍ଭ କରି ଟିବି, ଜଣ୍ଡିସ୍, ବିଭିନ୍ନ ରୋଗୀମାନଙ୍କୁ କହିଲେ ସେଥିରେ ଏଡ୍ସ ଥିବେ, ତେଣୁ ସେମାନଙ୍କୁ ଯାଇ ତୁରନ୍ତ ଡାକ୍ତରଖାନାରେ ଚିକିତ୍ସା କରନ୍ତୁ ଏତିକିରେ ଏବଂ ଗାଁର ଲୋକମାନଙ୍କୁ ସଚେତନତା କରାନ୍ତୁ।
ସାର୍, ଟିକେ ପରିଚୟ ଦେବେ।
ମୁଁ ଅଶୋକ କୁମାର ପ୍ରଧାନ, ପ୍ରିନ୍ସିପାଲ ଅଛି ଚନ୍ଦନେଶ୍ୱର HSS Sahbajpur.
ଆଜି ସାର୍ କାର୍ଯ୍ୟକ୍ରମ ବାବଦରେ କହିବେ।
ଆମର ଦୀର୍ଘ 24 ପାଖରୁ, 24/11/23 ପାଖରୁ 12, ଆମର 18/12/23 ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ ଜାରି ରହିବ, ଯେଉଁ ପ୍ରୋଗ୍ରାମ ଓଡ଼ିଶା ସରକାରଙ୍କର ନବୀନ ଓଡ଼ିଶା, ଯେଉଁ ତାଙ୍କର ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁ ତା ତରଫରୁ ଆଜି ହେଉଛି ସୋସିଆଲ ୱାର୍କରେ ୱାର୍ଲଡ ଏଡ୍ସ ଦିବସ ପାଳନ। ସେଥିରେ ଆମେ ଆଜି ଆମ ପିଲାମାନେ ସକାଳରୁ ବାହାରି ସେମାନେ ଉଦୟପୁର, ବୋର୍ଡାର, ଆମର ଶାହବାଜିପୁର ଗାଁ ଏବଂ ଆମର ରାସ୍ତାରେ ସେମାନେ ସ୍ଲୋଗାନ ଦେଇ ସଚେତନ କରାଉଥିଲେ। ତାପରେ ଆମର ସଭା କାର୍ଯ୍ୟ ଆରମ୍ଭ ହେଲା ଏବଂ ଏ ସଭା କାର୍ଯ୍ୟରେ ଆମେ ଦୁଇ ମେଡିକାଲ ଅଫିସରଙ୍କୁ ପାଇଛୁ, ଯେ କି ଆମର ପାର୍ଶ୍ୱବର୍ତ୍ତୀ ମେଡିକାଲ ଅଫିସର ଶ୍ରୀଯୁକ୍ତ ବିଜୟ କୁମାର ଜେନା ମହୋଦୟ ଏବଂ ଡକ୍ଟର ଅଭିଜିତ ପରିଡ଼ା ସାର୍। ଆମେ ଆସି ସେମାନେ ଦୀର୍ଘ ସମୟ ଧରି ଆମର ପିଲାମାନଙ୍କୁ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ଉପସ୍ଥାପନା କରି ଏମାନେ ଏଡ୍ସର କେମିତି ସୃଷ୍ଟି ହେଉଛି, ଏଡ୍ସ ନିରାକରଣ ପାଇଁ ବିଭିନ୍ନ ତଥ୍ୟ ଆମ ପିଲାମାନଙ୍କୁ ସେମାନେ ଦେଇଛନ୍ତି। ପାଳିତ ହେବ। ତେଣୁ ମୁଁ ଆଶା କରେ ଆସନ୍ତାକାଲି ଏଠି ଉପସ୍ଥିତ ପିଲାମାନେ।